ବୁଝିଲି ରେ ସଡୁ।
କେ ମୁଇଁ ଯୋଉ ସିଲେଇ ପାଳିରୁ
ତୁଇ କିଏ?
ମୁଇଁ ଯୋଉ ସିଲେଇ ପାଳେ ଗୋଛାୟତ ସାଇରୁ।
ତୁଇ କିଏ ଗୋଛାୟତ ସାଇରୁ?
ତାକର ଗୋଟିଏ ବୋଲି।
କିରା ଗୋଟିଏ ବୋଲି?
ତାକର ଗୋଟିଏ ବୋଲି ସାନ ଜଇଁ ଆଉ ସାନ ଜଇଁ ଆଉ।
ମଝିଆ ଜଇଁ ଆଉ।
ଶୁଭ ହେଲେ ଠିଆ ହେଇଯିବ ବଡ।
ଶୁଭ ବଡ।
ମୋ ଘର ଆଜ୍ଞା ରତଲେଇ।
ରତଲେଇ।
ବୁଝିଲ କି?
ହଁ, ବୁଝିଲି।
କେ ମୁଇଁ ଯୋଉ ରନ୍ତଲେଇରୁ କ୍ଷୀର ପୁଅ ଦହି ଦେ ଦହି ଦେ ଦହି ଦେ ଦହି ଦେ ପ୍ରଧାନ ତମକୁ ଏଇଟା ଦଣ୍ଡବତ କରୁଛି। ଆଉ ମୋର ପ୍ରପାର୍ଶ୍ୱରେ ବସିଥିବା ଆମର ମା ସାନ୍ତାଣୀ ମାନଙ୍କୁ ଏଇଟା ଅଳଗି କରୁଛି। ଓ ଜଜ ସାର୍ ନମସ୍କାର ଆଜ୍ଞା। ଭାଇମାନଙ୍କୁ ଜୁହାର ମୁଣ୍ଡିଆ ଅଳଗି ହୋ ସାଉ ସାନ୍ତେ। ଏ ଶୁଣ ଶୁଣ ଶୁଣ। ଆରେ ବାବୁ, ତାତେ ଭଲ ଠେକୁଛୁ। ଆଉ ଗୋମାତା ମୋର ତୋ ପାଦେ ଜୁହାର, ଏ ଯୁଗରେ ତତେ ନାହିଁ ଆଦର, କୁକୁର ଶୌଚି ସେଜ ଉପର, ତୋହର ଆଶ୍ରୟ ଦାଣ୍ଡ ବଜାର, ତୋର ସରେ ମା ଆୟୁଷ ବଢେ, ଏହା ନ ଜାଣନ୍ତି ଅଜ୍ଞାନୀ ମୂଢ଼େ। ମଦ ପିଇବାକୁ ପଇସା କାଢେ, ଜାଣିଅଛି ନିଜ ଆୟୁଷ ଛିଡ଼େ। ନ ପିଅ ମଦ ଦେହ ସମ୍ପଦ, ଗୋକ୍ଷୀର ପିଇବା ମଜାରେ, ସନାତନ ଧର୍ମ ଟେକ ରଖିବା ପାଇଁ ଗୋ ସେବା କରିବା ବିଧିରେ। ଶୁଣୁରେ ଆଜି ଆମ ଏଇ ସେଣ୍ଢା ଗ୍ରାମରେ ମକର ସଂକ୍ରାନ୍ତି ଉପଲକ୍ଷେ ହଉଛି ଦଣ୍ଡବାଦ ପ୍ରତିଯୋଗିତା ହଉଛି। କିରା ଗୋଟେ ପକ୍ଷର ହଉଛି ସିଲେଇ ପାଳେ, ଆଉ ଗୋଟେ ହଉଛି ରତଲେଇ। ନାଇଁ, ଆଗରୁ ହେଇଥିଲା, ଆଜି ବି ହବ। ଆଉ ଏଣୁକରି ସବୁ ଭାଇକୁ ମୁଁ ବିନୀତ ଅନୁରୋଧ କରିକିନା କହୁଛି ଯେ କୋଉ ଭାଇ ମଦ ପାଣି ପିଇକିନି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯଦି କରିବ ଠୁକା ଖାଇବ। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରି ଦୁଇ ଦଳ ଦଣ୍ଡ ନାଚକୁ ଦେଖିବା ହେବେ ହୋ। ବଜା ସଡୁ ଢୋଲକୁ ତୋର, ବଜା ସଡୁ ଢୋଲକୁ ତୋର, ତୁମେ ବାଜା ବାଲା ମୁଁ ଝାଡୁଦାର, ବଜା ସଡୁ ଢୋଲକୁ ତୋର। ବାଜୁଥିବ ବାଜା ଲାଗୁଥିବ ମଜା ଲାଗୁଥିବ।
ନାହିଁ, ତେଣୁ ଅପରପକ୍ଷ ମେହେନ୍ତରାଣୀକୁ ଡାକନ୍ତୁ।
ଉଠା ମୁଁ ଉଠା, ଜୋରସେ ଉଠା, ସେ ତ ପାଖ ଶୋଇଯାଇଛି ଯେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରତଲେଇ ଟୁକା ଲୋଭ ଚଖା, ଲୋଭ ଚଖା। କଟି କୁଟାକିନା ଲକ୍ଷେ କୋଡ଼ିଏ ମାଇକିନା ରଖିଛି ଯୁଡ଼ିଏ, ରଖିଛି ଯୁଡ଼ିଏ, ରଖିଛି ଯୁଡ଼ିଏ, ରଖିଛି ଯୁଡ଼ିଏ, ରଖିଛି ଯୁଡ଼ିଏ, ରଖିଛି ଯୁଡ଼ିଏ। ପଦାରେ ତମେ କି ଆଜ୍ଞା ଏଇଟା କରୁଛି ଆଜ୍ଞା। ଡାକିବି, ହଉ ଡାକିବି ଆଉ। କିଲୋ ଚିଗିରି କିଲୋ, କିରି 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 କିଲୋ, କିଲୋ ଏ ମୋ ବେଲ ଦୀପା, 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 ବେଲ ଦୀପା। କିଲୋ ଏ ଭଦ୍ରିମା, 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 ଭଦ୍ରିମା। କିଲୋ ଆଉ ଲୁକିଆ, କିଲୋ ଆତଲିଆ। କିଲୋ ଆସମ କରି ପ୍ରବୀଣା ଲୋ। କିଲୋ ଆସମ କରି ପ୍ରବୀଣା, ମନ କିବା ତୋର କରି ଚୁଣା, ନବ ନବୀନା, ନବ ନବୀନା। ରୂପାଦନ।
ଝିଅ ଲୋ।
ଆଲୋ ନାନୀ।
ସାହୁ ଏ ଖବର ଦେଇଥିଲେ ଯେ ଆଇକିରି ଦିନ ଦ୍ୱିପହର ଧାନ ସେପଟ କରିଦେଇକି ଯାଇଥିଲି ଲୋ।
କିଲୋ, କାର ଏମିତି କାମ ପଡ଼ିଲା ଯେ ରାତି ଅଧରେ ଆମକୁ ଶହେ ବସେଇ ଦଉନାହାନ୍ତି କିଲୋ?
ଏ ଝିଅ ଲୋ।
ଆଲୋ ନାନୀ।
ବୋଧେ ହଉଛି କହୁଛି ଦଣ୍ଡ ନାଚ ହଉଛି, ଖାଇ ପିଇକିରି ଖର୍ଚ୍ଚ ପତ୍ର ଇଆଡ଼େ ସିଆଡ଼େ ପକେଇ ଦେଇଥିବେ ଲୋ।
ଆଲୋ ନାନୀ।
ବୋଲ।
ଯିବ ତ ଦେଖିଲୁ କେତେ ସାହୁ ସାଆନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ସାହୁ ସାଆନ୍ତକୁ ସିନା ଜୁହାର କରିଦେଲେ।
ଭଲ।
ଦେଖିଲୁ କେତେ ମା ସାଆନ୍ତାଣୀ ବସିଛନ୍ତି ଲୋ।
ସତ ଲୋ ଝିଅ।
ଚାଇଲୁ ଟିକେ ଦେଖି ଜୁହାର ହେଇ ପଡ଼ିବୁ ଚାଇଲୁ।
ଏଇଟା
ମା ସାଆନ୍ତାଣୀ।
ସାହୁ ସାଆନ୍ତେ ମୋର ଦେଲେ ଅର୍ଡର। ଏ ମା ମୋ ସାହୁକାର ଦେଲେ ଅର୍ଡର। ମେହେନ୍ତ୍ରାଣୀ ହେଲୁ ବାହାର। ଆଉ ବିଜାତିଆ ନାହିଁ ଘରେ। ବିଜାତିଆ ନାହିଁ ଘରେ। କହ କିଏ ଅଛନ୍ତି ଆଡ଼କ ଦୁଆରେ, ଗାଁ ଦାଣ୍ଡରେ, ଗାଁ ଦାଣ୍ଡରେ। ପଚାରିବି ମୋ ଝାଡ଼ୁରେ, କହ କିଏ?
ମୁଁ ତ ବର ଡାକୁଛି।
ଆଲୋ ନାନୀ, ସିଏ ଯଦି ଆମ ବର ବୋଲି କହୁଥିଲା କିଲୋ, ଆମ ଘରକୁ ତ ଆସିଥାନ୍ତା ଲୋ।
ବୋଲ। ହାଲୋ। ସତରେ ଝିଅ।
ସେ କାହିଁକି ଦାଣ୍ଡ ଦୁଆର କୁକୁର ଭଳିଆ ଭୁକି ହଉଛି କିଲୋ?
ଏ ଝିଅ ଲୋ, ବେଶୀ ହୁଏ ମଦ ପାଣି ପିଇ ଦେଇଛି, ଏ ଶୀତକୁ ବାଟଘାଟ ପାଉନି ଲୋ।
ଆଲୋ ନାନୀ। ହାଲୋ ନାନୀ।
ଯଦି ବର ବୋଲି କହୁଛି, ପଚାରିକିନି ପଦେ ବୁଝିଦେବା।
କହିଲେ ତ କହିବ, ନହେଲେ ଯୋଉ ଗରମ ପାଣି କରିକିରି ଫିଙ୍ଗି ଦବୁ ଯେ ଆଜି ରାଣ୍ଡି ପୁଅ ମରିଯିବୁ ତୁଇ।
ଆଉ ଝାଡୁ କର ମୋ ପାଇଁ ଡାକ ଗୋ, ଝାଡୁ କର ମୋ ପାଇଁ ଡାକ। କଲେ କାର ମରଇ ଭୋକ, ପୁରାଣେ ଦେଖ, ପୁରାଣେ ଦେଖ। ଅନୁହ ପକ୍ଷୀ କୁଳ କାକ, ଅନୁହ ପକ୍ଷୀ କୁଳ କାକ। ବୁଝି ବୁଝାଅ ଏହି ସବୁ ତକ, ଲାଗେ ସଙ୍କୋଚ, ଲାଗେ ସଙ୍କୋଚ। ସନ୍ଦେହରେ ନିର୍ମଳ ନାୟକ, ପୁରାଣେ ଦେଖ।
କିଲୋ ଶୁଣ ମୋ ଚିଙ୍ଗୁଡ଼ି ରାଣୀ ଲୋ, ଶୁଣ ମୋର ଦୀପା ରାଣୀ। ଯାହା କଥା କଲୁ ପୁରାଣ ବାଣୀ, ଦେବି ପ୍ରମାଣି, ଦେବି ପ୍ରମାଣି।
ପଶୁ ମାତାଙ୍କର ଝାଡୁ କଲେ ମରଇ ଭୋକ।
ଝିଅ ଲୋ।
ଆଲ୍ଲା।
ଏଇଥିରେ ଇଏ ଘଇତା ହବ ବୋଲି କହୁଥିଲା ମୁଁ।
ଘଇତା ହବ? ତା ଚେହେରାଟାକୁ ଦେଖିଲୁ, ଆଖି ଯୋଡାକ ଫୁଟି ଯାଇଛି, ଅପରେସନ କରିକିନା ହେଇଛି ତ, ସେଇଥିପାଇଁ କଳା ଚଷମା ଦେଇଛୁ ନା ପୁଅ।
ଆଉ କଳିଆ ଗୋବିନ୍ଦ